ଅନିତା, ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଛି ଜିଲ୍ଲା ଖବର ଉପରେ। ଗଜପତି ଜିଲ୍ଲାପାଳ ଭାବେ ଆଜି ଶ୍ରୀ ଲିଙ୍ଗରାଜ ପଣ୍ଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଜିଲ୍ଲା ଦାୟିତ୍ୱ ଗ୍ରହଣ କରିବା ପରେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ନିଜ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଓଡ଼ିଶାର ପ୍ରଧାନମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ ଗଜପତି ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି କହି ପୂର୍ବତନ ଜିଲ୍ଲାପାଳଙ୍କ ଅନୁପମ ଶାହାଙ୍କୁ ଆପଣମାନେ ଯେଉଁଭଳି ଭଲ ପାଉଥିଲେ ଏବଂ ସହଯୋଗ କରି ଆସୁଥିଲେ, ଠିକ୍ ସେହିଭଳି ସାହାଯ୍ୟ ଓ ସହଯୋଗ ମଧ୍ୟ ଆପଣମାନଙ୍କ ଠାରୁ ସେହି ବିଶ୍ୱାସ ଓ ଭରସା ପାଇବି ବୋଲି ଆଶା କରୁଛି ବୋଲି କହିଥିଲେ। ସାମ୍ବାଦିକମାନଙ୍କ ଆଲୋଚନା ଅବସରରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କହିଥିଲେ, ଗଠନମୂଳକ କାର୍ଯ୍ୟ ପାଇଁ ପୂର୍ଣ୍ଣ ସହଯୋଗ ସଦାବେଳେ ରହିବ। ବହୁତ ସମସ୍ୟା ରହିଛି, କିନ୍ତୁ ପ୍ରଶାସନ ସେଠାରେ ପହଞ୍ଚି ପାରୁନି, କିନ୍ତୁ ଗଣମାଧ୍ୟମ ଲୋକଲୋଚନକୁ ଆଣିଥାଏ। ଯେକୌଣସି ସମସ୍ୟାକୁ ଆପଣମାନେ ପାଆନ୍ତି, ତାକୁ ମୋ ଦୃଷ୍ଟି ଆକର୍ଷଣ କଲେ ମୁଁ ତାର ପ୍ରତିକାର ପାଇଁ ସଦାସର୍ବଦା ଉଦ୍ୟମ କରିବି ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଡିଆଇପିଓ ଶ୍ରୀ ପ୍ରଭାକର ତ୍ରିପାଠୀଙ୍କ ସମେତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀଙ୍କ ପ୍ରମୁଖ ମଞ୍ଚାସୀନ ଅତିଥି ଉପସ୍ଥିତ ଥିଲେ। Bureau report, seven news Odisha.